ଭାରତକୁ ଆକ୍ରମଣ କରିବା ପରେ ପାଲଟା ଆକ୍ରମଣ। ପାକିସ୍ତାନର ତିନି ଯୁଦ୍ଧ ଜାହାଜ ଡ୍ରୋନକୁ ଖସାଇ ଦେଲା ଭାରତ।
48 ਤੋਂ ਅੱਗੇ।
ଖଣ୍ଡ ଖଣ୍ଡ ହୋଇ ଭାରତରେ ପଡ଼ିଲା। ବିଲ ମଝିରୁ ଖଣ୍ଡ ଡ୍ରୋନକୁ ଟେକି ଆଣିଲେ ଲୋକେ। ପାକିସ୍ତାନ କରୁଛି ଭାରତ ଉପରେ ତୁହାକୁ ତୁହା ଆକ୍ରମଣ। ଜମ୍ମୁକାଶ୍ମୀର ସୀମାରେ ଲାଗି ରହିଛି ଗୁଳି ବର୍ଷା। ଭାରତୀୟ ସୀମାରେ ଥିବା ଘରଦ୍ୱାର ଉପରକୁ ମିସାଇଲ ମାରୁଛି ପାକିସ୍ତାନ, ଯାହାପରେ ଭାରତ ପାକିସ୍ତାନର ଯୁଦ୍ଧ ବିମାନକୁ ଖସାଇ ଦେଇଛି। ତିନି ଯୁଦ୍ଧ ବିମାନକୁ ଭାରତ ଧ୍ୱଂସ କରିଦେଇଛି। ଖାଲି ସେତିକି ନୁହେଁ, ପାକିସ୍ତାନର ଅଧା ଜଳା ଡ୍ରୋନକୁ ଟେକି ନେଉଛନ୍ତି ଲୋକେ। ହଁ ଆଜ୍ଞା, ଭାରତ ପାକିସ୍ତାନ ଯୁଦ୍ଧ ଉଗ୍ର ରୂପ ଧାରଣ କରିଛି, ଯେଉଁଥିରେ ପାକିସ୍ତାନ ତାର ଯୁଦ୍ଧ ବିମାନ ଦ୍ୱାରା ଭାରତ ଉପରେ ଆକ୍ରମଣ କରୁଥିବା ବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ତିନି ବିମାନକୁ ଖସାଇ ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଶ୍ରୀନଗରର ଦୃଶ୍ୟ, ଯେଉଁଠାରେ ପାକିସ୍ତାନର F-16 ବିମାନକୁ ଖସାଇ ଦେଇଛି ଭାରତ। ତିନିଟି ଯୁଦ୍ଧ ବିମାନ ପାକିସ୍ତାନର ଧ୍ୱଂସ ହୋଇଯାଇଛି। ଏହିସବୁ ବିମାନ ଭାରତକୁ ଆକ୍ରମଣ କରିବାକୁ ଆସିଥିଲେ, ହେଲେ ଏବେ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଦୁଇଟି ଯୁଦ୍ଧ ଜାହାଜ ପାକିସ୍ତାନ ଧ୍ୱଂସ ହୋଇଥିଲା। ଖାଲି ଯୁଦ୍ଧ ଜାହାଜ ନୁହେଁ, 50ରୁ ଅଧିକ ଡ୍ରୋନ୍ ମଧ୍ୟ ଧ୍ୱଂସ ହୋଇଯାଇଛି, ଯାହାକୁ ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ପାକିସ୍ତାନ ଡ୍ରୋନ୍ର ଭଗ୍ନାବଶେଷକୁ ସାଧାରଣ ଲୋକେ ଘରକୁ ନେଇ ପଳାଉଥିବାର ଦେଖାଯାଇଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଲୋକଙ୍କ ଘରେ ମଧ୍ୟ ଖସି ପଡୁଛି ପାକିସ୍ତାନର ଧ୍ୱଂସ ହୋଇଯାଇଥିବା ଡ୍ରୋନ୍। ପାକିସ୍ତାନ ଭାରତକୁ ଆକ୍ରମଣ କରିବାକୁ ଜୋରଦାର ଷଡ଼ଯନ୍ତ୍ର କରୁଛି। ପ୍ରତିଟି ସମୟରେ ଭାରତକୁ ଆକ୍ରମଣ କରିବାରେ ଲାଗିଛି, ହେଲେ ଭାରତର କିଛି ବି କ୍ଷତି ହୋଇପାରୁନାହିଁ। ଓଲଟି ପାକିସ୍ତାନ ଛାଡୁଥିବା ଅସ୍ତ୍ରଗୁଡ଼ିକୁ ନଷ୍ଟ କରିଦେଉଛି ଭାରତ। ଆକାଶ ଏବଂ S-400 ଭଳି ପ୍ରତିରକ୍ଷା କ୍ଷେପଣାସ୍ତ୍ର ଭାରତକୁ ପ୍ରତିଥର ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରୁଛି। Bureau report, Odisha Bhaskar.